77ତମ ସାଧାରଣତନ୍ତ୍ର ଦିବସରେ ଯଦି କହିବା, ଗାନ୍ଧୀ ମାର୍ଗର ଯଦି କି ସବୁଠୁ ଆକର୍ଷଣ ହେଉଛନ୍ତି, ସେ ହେଉଛନ୍ତି ଏଇ କୁନି କୁନି ପିଲାମାନେ, ଯେଉଁମାନେ ସ୍କେଟିଂ ମାଧ୍ୟମରେ ଦେଖେଇଛନ୍ତି ଅପରେସନ ସିନ୍ଦୁର ପରଫର୍ମାନ୍ସ। ସେମାନଙ୍କ ସହିତ ଆଲୋଚନା କରିବା, କେତେ ଦିନ ସେମାନେ ପ୍ରାକ୍ଟିସ୍ କରିଥିଲେ ଆଉ ସେମାନଙ୍କୁ କେତେ ଖୁସି ଲାଗୁଛି। ତମ ନାଁ ପରିଚୟ?
ମୋ ନାଁ ହେଉଛି ବୈଷ୍ଣବୀ ଦାସ।
ମୁଁ କହିଲି, ଆଜି ତମେ ଯୋଉଟା ପରଫର୍ମ କଲ, ତମେ କେତେ ପରିଶ୍ରମ କରିଛ?
ବହୁତ କରିଛୁ।
କ'ଣ କ'ଣ ଏ ପରଫର୍ମର କ'ଣ ମୂଳ ଲକ୍ଷ୍ୟ ଥିଲା?
କିଛି ଖାଲି ଡେଲି ପ୍ରାକ୍ଟିସ୍।
Daily practice. ତମ ପରଫର୍ମାନ୍ସର ନାଁ କ'ଣ ଥିଲା?
ଅପରେସନ୍ ସିନ୍ଦୁରର ଦ୍ୱିତୀୟ ପରଫର୍ମାନ୍ସ।
ତ ଆମ ସହିତ ଆଉ ବି ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ମୋର ତମମାନେ ଯେଉଁ ପରଫର୍ମ କରୁଛ ଯେତେବେଳେ, ସେ ସମୟରେ ଯେ ରହିଛନ୍ତି ରାଜ୍ୟପାଳ, ସେ ମଧ୍ୟ ବହୁତ ଆକର୍ଷିତ ହେଇ ତମମାନଙ୍କୁ ଦେଖୁଥିଲେ। କେତେ ଖୁସି ଲାଗୁଛି ସେସବୁ ନେଇକି?
ଭଲ, ବଢ଼ିଆ ଖୁସି ଲାଗୁଛି। ଆମେ ଅପରେସନ୍ ସିନ୍ଦୁର ଥିଲା ଆମ ଥିମ୍। ଆମର ବି ଇଚ୍ଛା ଥିଲା ୟା ପରେ କରିବା ପାଇଁ, କାହିଁକିନା ଆତଙ୍କବାଦୀମାନେ ଆସିକି 27 ଜଣ ଟୁରିଷ୍ଟକୁ ମାରି ଦେଇଥିଲେ। ଆମ ଯବାନମାନେ ତାଙ୍କୁ ଜବାବ ଦେଇଥିଲେ। ତା
କେତେ ଦିନ ପ୍ରାକ୍ଟିସ୍, କେତେ ଦିନ କରିଥିଲେ ପ୍ରାକ୍ଟିସ୍?
ଆମେ 15-16 ଦିନ ଏ ଥିମ୍ଟା ପୁରା ପ୍ରାକ୍ଟିସ୍ କରିଦେଇଥିଲୁ।
ସ୍କେଟିଂରେ ଚାଲିବା ବି ବହୁତ କଷ୍ଟ ହେଇଯାଏ। ତମମାନେ ସେଠି ଡାନ୍ସ ପରଫର୍ମ କରୁଥିଲ, ମାନେ ଏକଜୁଟ ହେଇ ବୁଲୁଥିଲ, କେତେ କଷ୍ଟ ଥିଲା?
ଆମର ଅଭ୍ୟାସ ହେଇଯାଏ, ଆଉ କଷ୍ଟ କିଛି ନାହିଁ। ଆମର ପୁରା ଜୋସ୍ ଆସିଯାଇଥିଲା ଯେ ଆମେ ୟା ପରେ କରିବୁ ମାନେ କରିବୁ, ସେଇଥିପାଇଁ।
ଟିମ୍ ୱାର୍କ ହିଁ ସବୁଠୁ ବେଷ୍ଟ ଜିନିଷ। ଆମେ ଟିମ୍ ୱାର୍କ ରଖିଥିଲୁ ବୋଲି ଆମେ ଫଳ ପାଉଛୁ। ଆମ ପୁରା ଆମ ଗ୍ରୁପକୁ ହିଁ ମେହନତକୁ ଯାଉଛି। ଆମ ଗ୍ରୁପ୍ ମେହନତ କରୁଛି ବୋଲି ଆମେ ଏଇଠି ପ୍ରଦର୍ଶନ କରିପାରୁଛନ୍ତି।
ରାଜ୍ୟପାଳ ତୁମ ପରଫର୍ମାନ୍ସ ଦେଖି ବହୁତ ଖୁସି ହେଇଥିଲେ, ସେଠି ଯିଏ ସରକାର ମଧ୍ୟ ବହୁତ ଖୁସି ହେଇଛନ୍ତି। କ'ଣ କହିବ?
ଭଲ ଲାଗିଲା ଏଇଟା ଦେଖିକି। ଆମ ମାନେ ଭାରତ ପାଇଁ ଆମେ କେମିତି ଦେଶ ମାନେ ଯେମିତି ଲଢ଼ିଥିଲେ ଟୁରିଷ୍ଟମାନଙ୍କ ସହିତ, ସେଇଟା ଆମେ ପ୍ରଦର୍ଶନ କଲୁ ଅପରେସନ୍ ସିନ୍ଦୁର ପାଇଁ। ବହୁତ ଖୁସି ଲାଗିଲା ଆମକୁ।
ଖୁସି ଲାଗିଲା।
ଆଜ୍ଞା।
ଅପରେସନ ସିନ୍ଦୁରଟା ସବୁ ବଡ଼ ହାଇଲାଇଟ୍ ଆମର ହେଇଥିଲା। ଆମ ମୁଖ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ବହୁତ ଆପ୍ରିସିଏଟ୍ ଏଟା ପ୍ଲାନ୍ କରିଥିଲେ। ତା ଆମ ପରଫର୍ମାନ୍ସ କଲା ଡର ମାଡ଼ିନଥିଲା?
ନାଇଁ, ଡର ମାନିନଥିଲା। ନିଜ ଭାରତ ପାଇଁ କଲେ ଡର କୋଉଟା ଆସିବ?
ଡର ଲାଗିବନି।
ନାଇଁ।
ଆଉ ଏଠି ପରଫର୍ମ କରିବା ପାଇଁ ସେତେବେଳେ ଡର ଲାଗିଥିଲା ନା ଡର ଲାଗିନଥିଲା?
ନାଇଁ, ଡର ବି ଲାଗିନଥିଲା। ନିଜ ଭାରତ ପାଇଁ କରିଛୁ। ଜୟ ହିନ୍ଦ।
ପୁରା କନଫିଡେନ୍ସ ସହକାରେ କରିଛ?
ଆଜ୍ଞା।
ତୁମ ଗ୍ରୁପରେ ସବୁଠୁ ଛୋଟ ପିଲା କିଏ ରହିଛି?
ଟାଇନା ଅଛି, ପୁରା ସବୁଠୁ 5 ଇୟର୍ସ ତାକୁ ଏଇଠି ଅଛି।
ତ ଶୁଣୁଥିଲେ, ଆଙ୍କ ଗ୍ରୁପରେ ସବୁଠୁ ଗୋଟେ ଛୋଟ ପିଲା ଯେମିତି 5 ଇୟର୍ସର ଗୋଟେ ଛୋଟ ଝିଅ ରହିଛନ୍ତି, ତାଙ୍କୁ ତ ପଚାରିବା। ମାମା, କ'ଣ ତମ ନାଁ କ'ଣ?
ସାଇନା ରାଉଳ।
କେତେ ଖୁସି ଲାଗିଲା ଆଜି ପରଫର୍ମ କରିକିନା?
ବହୁତ ଭଲ ଲାଗିଲା।
କେମିତି ଲାଗିଲା? କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଡର ଲାଗିଲା? ଡର ଲାଗିଲାନି? ତମ ସ୍କେଟିଂ କେବେଠୁ ଶିଖିଲଣି? ବାବା, ତମେ କୁହ, କେବେଠୁ ଶିଖିଲଣି ସିଷ୍ଟର?
ଛୋଟ ଯେବେଠୁ ଥିଲା ସେତେବେଳଠୁ ଶିଖୁଥିଲା ଆଉ।
ସେ କେମିତି କ'ଣ ପରଫର୍ମ କଲା?
ଭଲ କଲା।
ଭଲ କଲା ନା? ତମର ଡର ଲାଗିଲା ନା ନାଇଁ? ଡର ଲାଗିଲା ନା ଡର ଲାଗିଲାନି?
ନାଇଁ।
କେତେ ଖୁସି ଅଛ?
ବହୁତ।
କ'ଣ କହିବ? ଏତେ ଭଲ ପରଫର୍ମ କଲ, ରାଜ୍ୟପାଳ ତମ ପରଫର୍ମାନ୍ସ ଦେଖିଲେ, କ'ଣ କହିବ?
ଭଲ କଲୁ।
ଆଜି ଯୋଉ ପରଫର୍ମ କରୁଥିଲ ତୁମେ ଅପରେସନ ସିନ୍ଦୁର, କେମିତି ମାଇଣ୍ଡକୁ ଆସିଲା ନାଇଁ ଆମେ ଅପରେସନ ସିନ୍ଦୁରରେ ପରଫର୍ମ କରିବୁ?
ବହୁତ ଜୋଶ ଥିଲା।
ବହୁତ ଜୋସରେ। ତମେ ପାଖ ତମକୁ କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ଅପରେସନ ସିନ୍ଦୁର କଲା ଡର ଲାଗିଲାନି?
ନାଇଁ।
ଡର ଲାଗିନି? Very good. ତମକୁ କେମିତି ଲାଗିଲା?
ବହୁତ ପ୍ରାଉଡ ଫିଲିଂ ହଉଛି।
ବହୁତ ପ୍ରାଉଡ। Wow, very good. ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା। ତମ ବୟସ କେତେ?
7।
7 ଇୟର୍ସରେ ସ୍କେଟିଂ କରୁଛ, ଖୁସି ଲାଗୁଛି?
ହଁ।
ଆଜି ରାଜ୍ୟପାଳଙ୍କର ପରଫର୍ମ କଲ, କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ଲାଗିଲା। ଡର ଲାଗୁଥିଲା?
ନା।
ଆଉ କ'ଣ ଲାଗିଲା?
ବହୁତ ପ୍ରାଉଡ ଫିଲ୍ ହଉଥିଲା।
ବହୁତ ପ୍ରାଉଡ ଫିଲ୍ ହେଇଥିଲା। ତୁ ସ୍ପିଚ୍ ତ କୁହ ତ, କ'ଣ ସ୍ପିଚ୍ ଶିଖିଛ?
Good morning, everyone. My name is Asmita Swain. Today is 26 January. I wish you all a very happy Republic Day. Republic Day, our national festival of India on 26 January 1952. The Constitution of India into force.
ହିନ୍ଦ।
ତ ଆପଣ ଦେଖୁଥିଲେ ଯେଉଁଭଳିଆ କେଉଁଭଳିଆ ଜୋସ୍ ପୁରା ରହିଛି ଏବଂ ସେ ଜୋସ୍ରେ ସେମାନେ ନୃତ୍ୟ କରୁଛନ୍ତି ଏବଂ ତାଙ୍କ ନୃତ୍ୟ କେତେ ସୁନ୍ଦର ଭାବରେ ସ୍କେଟିଂରେ କରୁଛନ୍ତି, ସେଇଟା ଗୋଟେ ବହୁତ ବହୁତ ସୁନ୍ଦର ଲାଗୁଛି। ଏ ଯେଉଁ ଡାନ୍ସ କରୁଥିଲା, କେମିତି କରୁଥିଲା ସ୍କେଟିଂରେ, ଆଉଥରେ କରିକି ମାନେ ଦେଖିବା।
ଆଜ୍ଞା। 3, 2, 1, ଷ୍ଟାର୍ଟ।
କ'ଣ ସ୍ପିଚ୍, ତମର ସ୍ଲୋଗାନ କ'ଣ ଥିଲା?
जुनून हमारा बल, अनुशासन हमारी पहचान।
हम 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 जय हिंद।
भैरव, भैरव, भैरव। जय हिंद।
ଦେଖିଥିଲେ କେଉଁ ଭାବରେ ସୁନ୍ଦର ସୁନ୍ଦର ସ୍କେଟିଂ ପିନ୍ଧିକି ଏବଂ ବହୁତ ସୁନ୍ଦର ପରଫର୍ମ କରୁଛନ୍ତି, ପୁରା ନିର୍ଭୀକର ସହକାରେ ଏଠି ପରଫର୍ମ କରୁଛନ୍ତି ଏବଂ ରାଜ୍ୟପାଳଙ୍କ ସମ୍ମୁଖରେ ପରଫର୍ମ କରି ବହୁତ ଗର୍ବିତ ଏବଂ ବହୁତ ଖୁସି ଅଛନ୍ତି ଏ କୁନି କୁନି ପିଲାମାନେ। ଭୁବନେଶ୍ୱରରୁ ଭିଡ଼ିଓ ଦୀପକ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।